କ'ଣ ଛୋଟିଆ କଥା।
ଚ୍ୟାନେଲ ପଡ଼ିଯାଉଛି ପୁରା।
ମୁଁ ଋତୁପର୍ଣ୍ଣା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଇ ଭିଡ଼ିଓଟି ହେଉଛି ଲାଷ୍ଟ ରଜର। ତ ମୁଁ ସବୁକିଛି ଭିଡ଼ିଓ ସୁଟ୍ କରିପାରିନଥିଲି, ଯାହା ଯେମିତି ଯେତିକି ସୁଟ୍ କରିଥିଲି ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ଏଇ ଶେଷ ରଜରେ ମୁଁ ମୋର ବାପାଙ୍କ ଘରକୁ ଯାଇଥିଲି। ତ ସେଠି ମୋର ଭଉଣୀମାନେ ବି ଆସିଥିଲେ ଆଉ ଯାହା ଯେମିତି ମଜାମସ୍ତି କରିଛୁ, ସବୁ ତ ସୁଟ୍ କରି ହେଇପାରିଲାନି। ଯେତିକି ବି ପସିବୁଲ୍ ହେଇଛି ମୁଁ ସୁଟିଂ କରିଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କିଛି କିଛି ଦେଖାଇ ଦେଉଛି। ତ ଏଇଟା ହେଉଛି ମୋର ଫ୍ୟାମିଲି ବାଲା ଭିଡ଼ିଓ। ତ ଯଦି ବି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ତାହେଲେ କଣ୍ଟିନ୍ୟୁ କରନ୍ତୁ ମୋର ଏଇ ଭିଡ଼ିଓଟିକୁ ଦେଖିବା ପାଇଁ। ଏଇ ଜାଗାଟା ହେଉଛି ଆମ ଘରର ପଛପଟ, ମାନେ ବାଡ଼ି ପଟ। ତ ନନଭେଜ୍ ହେଲେ ଏଇପଟରେ ହିଁ ରୋଷେଇ ହୁଏ ଆମର। ରୋଷେଇ ଘରକୁ ଆଇଁଷ ଯାଏନି। ତ ଏଠି ବାଡ଼ି ପଟେ ଆମର ଗୋଟେ ଚୁଲି ଅଛି, ତ ସେଇ ଚୁଲିରେ ହିଁ ନନଭେଜ୍ ହେଉଛି। ତ ଆଜି ଆମେମାନେ ସବୁ ଆସିବୁ ବୋଲି ଭାଇ ନେଇ ଆସିଛି ମାଛ ଆଉ ମଟନ୍, ଚିଙ୍ଗୁଡ଼ି, ତାର ଯାହା ଇଚ୍ଛା ହେଇଛି ତ ମନ ଇଚ୍ଛା ନେଇ ଆସିଛି। ସେଇ ସବୁ ରୋଷେଇ ହେଉଛି ବାଡ଼ି ପଟେ। ତ ଆପଣମାନଙ୍କୁ ମଧ୍ୟ ଟିକେ ଟିକେ ଦେଖେଇ ଦେଇଛି।
ବଡ ବଡ ଏମିତି ଦେଖେଇଛି। କର, ଏକ କର, ବଡ ବଡ।
କ'ଣ ଗୋଟେ ଫଟୋ ଉଠଉଛୁ ଆମେ ଆଉ। ଏଇଟା ହେଲା ମଟନ୍, ଏଥିରେ ହେଲା ମାଛ ଘାଣ୍ଟ, ଚିଙ୍ଗୁଡ଼ି, ମଟନ୍, ଏଇଟା ହେଲା ମାଛ ଘାଣ୍ଟ, ଏଠି ହେଲା ନଡ଼ିଆ ରସ ଦିଆ ହେଇ ଚିଙ୍ଗୁଡ଼ି, ଏଠି ହେଲା ମାଛ ଭଜା। ଭିଡ଼ିଓ କରୁଛି, ୟୁଟ୍ୟୁବରେ ଛାଡ଼ିବି। ଧନ କହ, ଟେଷ୍ଟ କେମିତି ହେଇଛି କହ। ଟେଷ୍ଟ କେମିତି ହେଇଛି କହ। ଜିଜୁ, କେମିତି ହେଇଛି କୁହ। ବାଦଲ, କହ।
ବଢିଆ ବଢିଆ, ଆସୁର ବଢିଆ ନା ଆମର ବଢିଆ? ଦାଦା, କେମିତି ହେଇଛି କହିଦେଲ।
ଜବରଦସ୍ତ ହେଇଛି। ସବୁଦିନ ମତେ ଏଠି ରହିଯିବି ନା କଣ ମଟନ ଖାଇବାକୁ।
ଆଜି କଣ ବର୍ଷା ହେଇଛି? ସେଦିନ ବର୍ଷା ଇଆଡ଼କୁ ହେଇନି।